ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ସୁଚିନ୍ତା କାର୍ଯ୍ୟକ୍ରମକୁ। ତେବେ ଆଜି ଆଉ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, ଯାହାକି ଆମ ଜୀବନରେ ଚାଲୁ ଚାଲୁ କୌଣସି ନା କୌଣସି ମୁହୂର୍ତ୍ତରେ ମନେ ପଡ଼େ ଗୋଟେ କଥା ନା, ଆମ ଜୀବନ କାହିଁକି ଆସିଛି, ଆମେ କେମିତି ବଞ୍ଚିବା ଉଚିତ ହୁଏ ନା। ତେବେ ପ୍ରଶ୍ନ ଉଠେ, ମୋର ଜନ୍ମ କାହିଁକି, ମୁଁ କେମିତି ବଞ୍ଚିବା ଉଚିତ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି, ଭଗବାନ ଏ ପ୍ରକୃତିକୁ ଅତି ସୁନ୍ଦର ଭାବେ ଆମ ପାଇଁ ଗଢ଼ି ତୋଳିଛନ୍ତି। ତେବେ ଏ ପ୍ରକୃତିର ଯତ୍ନ ନେବା ଆମର ପ୍ରଥମ କର୍ତ୍ତବ୍ୟ। ତେବେ ବୃକ୍ଷ ହେଉ କିମ୍ବା ନାରୀ ହେଉ, ତା ପ୍ରତି ଆମେ ଯତ୍ନବାନ ହେବା, ସୁରକ୍ଷା ଦେବା ଏବଂ ସମ୍ମାନ ଜଣାଇବା ଆମର ଜୀବନର ପ୍ରଥମ କର୍ତ୍ତବ୍ୟ। ତେବେ ଦ୍ୱିତୀୟରେ ହେଉଛି, ଆମ ଜୀବନକୁ ଆମେ ସରସ ସୁନ୍ଦର କରି ଗଢ଼ି ତୋଳିବା, ମାନେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରି ଆମେ ନିଜକୁ ଆଗକୁ ବଢ଼େଇ ଚାଲିବା ଉଚିତ ଏବଂ ଆମ ମନକୁ ନୁହେଁ, ଆମେ ଆମ ବିବେକକୁ ପଚାରି ସବୁ କାର୍ଯ୍ୟ ଠିକ୍ ଠିକ୍ କରିବା ଜଣେ ମହାନ ବ୍ୟକ୍ତିର କର୍ତ୍ତବ୍ୟ। ଏ ଜୀବଜଗତରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, ତେଣୁ ଶ୍ରେଷ୍ଠତାକୁ ଆମେ ହୃଦୟଙ୍ଗମ କରିବା ଉଚିତ। ତେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।